ବା ପଇସାରେ
ଖାଇବୁ।
ବା ପଇସାରେ ବିୟର ପିଇଲେ ବୋପା ମନ କୁଲୁ କୁଲୁ ଓ ବିୟରରେ ବୋପା ମନ ପଦ ଶିଖିନୁ।
ଚୁପ୍।
ଥରେ ଏଇଟା ଲେଖିବା କଳାହାଣ୍ଡି ପ୍ରଭୁ।
ହଁ।
କହିଦିଅନ୍ତି ଆଜ୍ଞା ନକ ନକା।
ଗାୟନ୍ତି ଦେବା ତମ ନକନକା ଗାଁ ଦଣ୍ଡପାଟି ମୋ ୟୁଟ୍ୟୁବରେ ବୁଲୁଛି। ମୋ ୟୁଟ୍ୟୁବରେ ଅଛି, ମୋ ପୁଅ ପଠେଇଦେଲା, ମୁଁ ଛାଡ଼ିଛି, ସାରା ଓଡ଼ିଶା ଦେଖୁଛନ୍ତି। ଯାହା ବି ହଉ, ଅଲେଖ ବାବୁଙ୍କର କଲ୍ୟାଣ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବାରିଷ୍ଟ ଶାନ୍ତରସ୍ତୁ, ସର୍ବଚଲାପଥ କୁସୁମିତ କରନ୍ତୁ, ତାଙ୍କର ମଙ୍ଗଳ ହଉ, ତାଙ୍କ ପରିବାରର କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦେ କବାର। ଏ ବାବୁ ମାନେ, ଆପଣ ମାନଙ୍କର ମନ ଦୁଃଖରେ ଧର୍ମନନ୍ଦନ ଯୁଧିଷ୍ଠିର ବସିଥାନ୍ତି। ଏ ମହାଭାରତ ଯୁଦ୍ଧରେ ରାତି ପାଇଲେ ଚକ୍ରବ୍ୟୁହକୁ ଭେଦ କରିବ କିଏ?
ତମେ ମାନେ କେହି ବିଲକୁଲ ଯାଆନି, ବସ। ଇଏ ଗୁରୁ ଶିଷ୍ୟ ଲଢେଇ ହବ। ଇଏ ବର୍ତ୍ତମାନ ଗୁରୁ ଯିବେ, ୟା ପରେ ଶିଷ୍ୟ ଆସିବେ। ଆମେ ବଇଥିବୁ, ଆମେ ଖାଲି ଦେଖିବୁ କେମିତି ହଉଛନ୍ତି ଆଉ।
କଲା ଚକିତ ହୋଇ ଭାସନ୍ତି, ଚକିତ ହୋଇ ଭାରନ୍ତି, କାୟାରେ ବସେ ଧର୍ମ ସୁତ। ଚକ୍ର ବ୍ୟୂହ ଭେଦଲେ କରିବ ଭୀମେ ବୋଲନ୍ତି। ବ୍ୟୂହ ଭେଦି ପାରିବୁ କି ବ୍ୟୂହ ଭେଦି
ପାଖ।
ଭାରି ଶୀତଟା ହଉଛି। ର ର ର ର। ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲା, ଭୀମ, ଅର୍ଜୁନ ତ ପାଖରେ ନାହିଁ,
ହଁ।
ରାତି ପାଇଲେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ କରିଛନ୍ତି, ତୁ କଣ ଚକ୍ରବ୍ୟୁହ ଭେଦ କରିପାରିବୁ ଭୀମ?
ଏ ନାଇଁ ଭାଇ, ଏ ମୋ ଦ୍ୱାରା ଏ ସମ୍ଭବ ନୁହଁ ଭାଇ।
ଶୁଣି ବୀର ବୃକୋଦର ବଦନ୍ତି, ଦେଖା ଶୁଣା ନାହିଁ ଡାକିଲେ ଭେଦି ନାସିବ କି ମୋହର। ଯୁଧିଷ୍ଠିର ଯେତେବେଳେ ପଚାରିଲେ, ଚକ୍ରବ୍ୟୁହକୁ କିଏ ଭେଦ କରିପାରିବ, ଭୀମ ପାରିବୁ?
ଆଜ୍ଞା।
ନକୁଳ ହାତ ଯୋଡ଼ିକି ଡାକିଲେ, କହିଲେ, ଭାଇ,
ହଁ।
ତମେ କଣ ବଂଶ ବୁଡେଇବାକୁ ଚାହୁଁଛ? ଯୁଗେ ଯୁଗେ ଚାରି ଜଣ ଅଙ୍ଗର, ସେ କିଏ କହିପାରିବୁ?
ସେ କିଏ ଆଜ୍ଞା?
କବି
ହଁ।
କଳାକାର,
କବି, କଳାକାର,
ଦେଶ ସେବକ ଆଉ ଭକତ।
ଦେଶ ସେବକ ଭକ୍ତ, ଏ ଚାରି ଜଣ ଯାକ ଯୁଗେ ଯୁଗେ ଅମର।
ଗଲା କବି, କଳାକାର, ଭଗତ, ଦେଶ ସେବକ ଚାରି। ଏମାନେ ଅଟନ୍ତି ଅମର ଯୁଗେ ଯୁଗେ ବିଚାରୀ। ଗୋଟେ କବି ଆଜ୍ଞା, ଏ ପିଲେ, ଗୋଟେ କବି ଯୁଗେ ଯୁଗେ ଅମର, ସେ ମରିଛି। ଗୋଟିଏ କଳାକାର, ଗୋଟିଏ ଭକତ ଆଉ ଜଣେ ଦେଶ ସେବକ, ଏମାନେ କେବେ ଯୁଗେ ଯୁଗେ ମରନ୍ତିନି। ଆଉ ଏ ଚାରି ଜଣ ଯାକ ନିଜ ପାଇଁ ନୁହଁ, ପର ପାଇଁ ଜୀବନ ଦିଅନ୍ତି। ଗୋଟିଏ କଳାକାର ତା ଜୀବନର ସୁଖ କେତେ ସମୟ? ଦିନକ ଯଦି 24 ଘଣ୍ଟା ହୁଏ, ଗୋଟିଏ କଳାକାର ମଞ୍ଚ ଉପରେ ଯୋଉ 4 ଘଣ୍ଟା ରହେ, ସେଇ 4 ଘଣ୍ଟା ତାର ହଉଛି ସ୍ୱର୍ଗୀୟ ସୁଖ। ଏ 4 ଘଣ୍ଟା ପରେ ଗୋଟିଏ କଳାକାର ତା ଜୀବନକୁ ବଳିଦାନ ଦେଇଥାଏ
ହଁ,
କେବଳ ଆପଣମାନଙ୍କ ପାଇଁ।
ବାह ବାହ ବାହ
ବାବୁ, ଗୋଟେ କଳାକାର ଜୀବନର ଚିନ୍ତାଧାରା କଣ ଶୁଣ। ଗୋଟିଏ କଳାକାରକୁ କୋଉ ସରକାର ଭଲ ପାଆନ୍ତିନି। ତମ ଗାଁରେ ଦଣ୍ଡ କରୁଛ, ଦଣ୍ଡ କଳାକାର ଅଛନ୍ତି, କହିପାରିବ ସରକାର କଣ ଦେଇଛି?
ବାବା
କହି କହି ଆଜି ଆମେ କହିବା 1200 ଟଙ୍କିଆ ଭତ୍ତା।
ବାह।
ଏ କେବଳ ରାଜନୀତି ବାବୁ। ଏ ପିଲେ ପାଟି କଲେ ପଳେଇବି ସାରି। ଆମେ କହିବା ସରକାର ଦଉଛି 1200 ଟଙ୍କିଆ ଭତ୍ତା,
ହଁ,
ଇଏ ହଉଛି ରାଜନୀତି।
ରାଜନୀତି, ରାଜନୀତି।
ତମ ଅଞ୍ଚଳର ଏମଏଲଏ କି ଏମପି ଗାଁରେ ମାଇକି ବଜାକୁ ବସେଇକି ତାଙ୍କ ହାତରେ ଝାଞ୍ଜ ଗୁଡେଇ ଦେଇକି ଦି ପାହାରେ ବାଡେଇ ଦେଲେ ଭୋଟ ନବା ପାଇଁ।
ହଁ, ବାବା ଗୋଟେ ଚକ୍ରାନ୍ତ ଚଲେଇଲେ ଆଉ।
କଳାକାର ଭତ୍ତା ଦିଆଇଲେ, କିନ୍ତୁ ତମ ଗାଁର ପ୍ରକୃତ କଳାକାର 1200 ଟଙ୍କା ଭତ୍ତା ପାଉନି।
ହଁ, ମୋ କଥା କନା, ମୁଁ ପରା ପାଲା ଭତ୍ତା ପାଉନି, ପାଲା ଗାଇକି କି ପାଉଛି ରେ ଭାଇ?
ଆରେ ରହ ଟିକେ ସ୍ୱାଇଁରେ।
ଆଜ୍ଞା,
କଳାକାରର ପ୍ରକୃତ ଧନ କଣ ଜାଣିଛୁ?
କଣ କହିବ ଆଜ୍ଞା?
କଳାକାରର ପ୍ରକୃତ ଧନ ହଉଛନ୍ତି ଶ୍ରୋତାମାନେ।
ଶ୍ରୋତା, ଶ୍ରୋତା ମାନେ, ଶ୍ରୋତା ମାନେ।
ମଞ୍ଚ ଉପରେ କଳା ପରିବେଷଣ କଲାବେଳେ ଆପଣଙ୍କର ଯୋଉ କରତାଳି,
ବାପ,
ସେଇ ତାଳିଟା ହଉଛି ଆମମାନଙ୍କର ଶ୍ରେଷ୍ଠ ସମ୍ପତ୍ତି।
ହଁ ହଁ ହଁ
ଗୋଟିଏ କଳାକାର କେବେ ଜୀବନରେ ବିଚାର କରନି ମୁଁ କୋଟିପତି ହେବି।
ହଁ
ମଞ୍ଚ ଉପରେ ପାଲା ପରିବେଷଣ କଲାବେଳେ ଯଦି ଗୋଟେ କଳାକାରର ବାପା ମରିଯାଏ,
ହଁ ହଁ ହଁ
ଚିନ୍ତା କରେନି।
ହଁ, ନାଇଁ।
ଶ୍ରୋତାମାନେ ତା ଜୀବନ।
ଜୀବନ।
ଆଉ କଳାକାର ଯୁଗେ ଯୁଗେ ଅମର। ଦେଖୁନାହାନ୍ତି, ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ପାଲା ପରିବେଷଣ କରି ସାରା ଓଡ଼ିଶାରେ ଗାୟକ ସମ୍ରାଟ ହେଇଗଲେ,
ବାବା,
କିନ୍ତୁ ମଲା ବେଳେ ପୁଅ ଟିକେ ମୁହଁରେ ନିଆଁ ଦେବାକୁ ଆଇଲାନି, ଖାଇବାକୁ ଗୋଟେ ଦେଲାନି। ଗାୟକ ଲାଇବ୍ରେରୀ ଧର୍ମାନନ୍ଦ ଦୀକ୍ଷିତ
ହେଲା ହେଲା ହେଲା।
ସାରା ଓଡ଼ିଶାରେ
ଓହୋ,
ଧର୍ମାନନ୍ଦ ଦୀକ୍ଷିତ ନା କିଏ ନ ଜାଣିଛି?
କିଏ ନ ଜାଣିଛି ଆଜ୍ଞା।
ମଲା ବେଳେ ଜୀବନ ଦୁର୍ବିସହ ହେଇଗଲା।
ଓହୋ,
ଗାୟକ ସମ୍ରାଟ ଏ ବିଶ୍ୱନାଥ ପଟ୍ଟଯୋଶୀ
ବାବା ବାବା,
ଜୀବନ ବି ମଲା ବେଳେ ସୁଖରେ ଯାଇନି। ମୋର ଗୋଟିଏ ବନ୍ଧୁ ଥିଲା ଗାୟକ ରତ୍ନ ପ୍ରଭାତ କୁମାର ସାହୁ,
ଆଜ୍ଞା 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 ଆଜ୍ଞା।
କ୍ୟାନ୍ସର ହେଇଗଲା, ପଡିକି ମୁହଁ କଣା ହେଇଗଲା,
ଏବେ ନଗଦରେ ଆଜ୍ଞା।
ଜୀବନ ଛାଡିଗଲା, ମରିଗଲା ମୋ ବନ୍ଧୁ ପ୍ରଭାତ ସାହୁ। ଜଣେ ଗାୟକ ଥିଲେ ଗାୟକ ରତ୍ନ ଲୋକନାଥ କର, ସାରା ଓଡ଼ିଶାରେ ପାଲା ପରିବେଷଣ କଲା ବେଳେ ତମେ ମାନଙ୍କ କୋକିଳ କଣ୍ଠ ଗାୟକ ରତ୍ନ ଲୋକନାଥ କର। ଆଉ ଯୋଉ ଗାୟକ ମାନେ ବେଶୀ ଦିନ ରାତି ନିଦ୍ରା ହୁଅନ୍ତି, ଏ ଚରମ ସତ୍ୟ ଆଜ୍ଞା।
ହେଲା ହେଲା ହେଲା।
ଯୋଉ କଳାକାର ମାନେ ବେଶୀ ଦିନ ରାତି ନିଦ୍ରା ହୁଅନ୍ତି, ତାଠୁ ବଡ ପଏଜନ, ତାଠୁ ବଡ ବିଷ ସଂସାରରେ କେହି ନାହିଁ।
ନା।
ସେମାନେ ବି ବେଶୀ ଦିନ ଦୁନିଆରେ ରହନ୍ତିନି। ଦେଖୁନ, ତମ ଘର ପାଖର ଗାୟକ ସରସ୍ରଷ୍ଟା ଭାସ୍କର ବେହେରା, ଯାହା ସାଙ୍ଗରେ ମୁଁ ଆପଣଙ୍କର NTPC, କଣିଆ, ବଜରକୋଟ, ଖାଲପାଳ ଇତ୍ୟାଦି, ରେଙ୍ଗାଲି ଡ୍ୟାମ ପର୍ଯ୍ୟନ୍ତ
ହଁ ହଁ।
କୋଉଠି ବାଦପାଲା ଲଗାଇଛି। ଗୁଣ୍ଡିଚାପଡ଼ା ଭାସ୍କର ବେହେରା, ଓଡ଼ିଶା ଥରୁଥିଲା ତା ନାଁ ଶୁଣିକି, ରହିଲା ବେଶୀ ଦିନ। ଯୋଉ କଳାକାର ବେଶୀ ଦିନ ଅନିଦ୍ରା ହୁଏ, ତାକୁ କେହି ଚିହ୍ନନ୍ତିନି ବାବୁ, ତାକୁ କେବଳ ଶ୍ରୋତାମାନେ ହିଁ ଚିହ୍ନନ୍ତି।
ହଁ ହଁ।
ସେ କଳାକାର ହୃଦୟର ଆବେଗ ଯେ କେତେ, ସେ କଳାକାରର ଆଖିର ଲୁହ କେବଳ ସେଇ କଳାକାର ପିଇ ପିଇକି ମରିଯାଏ। ଗାୟକ ରତ୍ନ ଲୋକନାଥ କରକୁ କ୍ୟାନ୍ସର ହେଇଛି,
ହେଲା ହେଲା।
ଭେଲୋର ମେଡିକାଲ ଉପରେ ପଡିଛି।
ଆଜ୍ଞା।
ତିନି ମହଲା ଛାତ ଉପରେ ଆମ୍ବ ଡାଳରେ ଲମ୍ବି ଯାଇଛି, କୋଇଲିଟେ କୁହୁ ହେଇକି ରାବୁଛି। ଲୋକନାଥ କରର ଆଖିରେ ଆଖି ଲୁହ ହେଇଗଲା, କହିଲା, କୋଇଲି, ତୁ କଣ ମତେ କଟାକ୍ଷ କରୁଛୁ?
ହଁ ହଁ। ବାବା।
ମତେ ବି କହନ୍ତି ଗାୟକ କୋକିଳ କଣ୍ଠୀ ଲୋକନାଥ କର, ମୁଁ ଆଉ ଫେରିବିନି ଲୋ କୋଇଲି।
ହେଲେ।
ବିଦାୟ ମାଗିଲା ବେଳେ ଦି ପଦ ଲେଖିନି, କୋଇଲି ଟିକେ ନେଇକି ଆମ ଗାଁରେ ପହଞ୍ଚିକି ଚିଠି ତାକୁ ଦେଇଦବୁ। ଲେଖିଲା ଲୋକନାଥ କର, ଲେଖିଲା ଜାଣିଛୁ ରେ ଭୀମା? କହିଲା, କୋଇଲି ଲୋ ଉଡିଯିବୁ ଓଡ଼ିଶାର ଦେଶ। କୋଇଲି ଲୋ
ଗୋପୀନାଥ
ଏ କୋଇଲି, କଳାକାର ଜୀବନ ଭାରି ଦୁଃଖମୟ ଲୋ।
ବାବା।
ମୁଁ ଆଉ ବଞ୍ଚିବିନି ମତେ ଲାଗୁଛି ଯାହା।